ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ, ପ୍ରେମର ଦେବୀ ଅଟନ୍ତି। ସେ ସ୍ତ୍ରୀ ଭାବରେ ମଧ୍ୟ ପରିଚିତ। ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଆଉ ଶକ୍ତି ସ୍ୱରୂପା। ରାମାୟଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କ କନ୍ୟା। ଲକ୍ଷ୍ମୀଙ୍କ ବାହନ ପେଚା। ଆଜି ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ। ଏଥିପାଇଁ ଶ୍ରୀମନ୍ଦିର ସମେତ ଅନ୍ୟ ଲକ୍ଷ୍ମୀ ମନ୍ଦିରରେ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ମାଣବସା ଗୁରୁବାର, ତେଣୁ ଲକ୍ଷ୍ମୀଙ୍କ ମନ୍ଦିରରେ କେତେ ଭିଡ଼, କେମିତି ପୂଜାର୍ଚ୍ଚନା ଆଉ ମହିଳାମାନେ କେତେ ଶ୍ରଦ୍ଧାର ସହିତ ଲକ୍ଷ୍ମୀ ପୂଜା ଆଜି ପାଳନ କରୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେହେତୁ ଶ୍ରେଷ୍ଠ ମାସର ଶ୍ରେଷ୍ଠ ବୋଲି ମାର୍ଗଶିର ମାସ କୁହାଯାଇଥାଏ, ତାର ଭିତରେ ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କ ବାର ରହିଛି, ଯାହାକୁ ନେଇକି ପ୍ରତ୍ୟେକଟି ଲକ୍ଷ୍ମୀ ମନ୍ଦିର, ଶ୍ରୀମନ୍ଦିର ସମେତ ପ୍ରତ୍ୟେକଟି ଯେଉଁ ଲକ୍ଷ୍ମୀ ମନ୍ଦିର ରହିଛି ସେଠି ମଧ୍ୟ ମହିଳାମାନଙ୍କ ଭିଡ଼ ଜମିଥାଏ। କାହିଁକିନା ଆଜି ଗୁରୁବାର, ମାଣବସା ଗୁରୁବାର ରହିଛି, ଯାହାକୁ ନେଇକି ବେଶ ପୂଜାର୍ଚ୍ଚନା ସମସ୍ତେ କରିଥାନ୍ତି। ବା ଆମେ ଅଛେ ଲକ୍ଷ୍ମୀ ମନ୍ଦିରରେ ଅଛେ ଏବଂ ସେଠି ମଧ୍ୟ ଧୁମଧାମର ସହିତ ପୂଜା ଅର୍ଚ୍ଚନା କରାଯାଉଛି। ମୋ ସହିତ ସୌମ୍ୟକାନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟ, କୁହାଯାଏ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର ମାସ, ତାର ଭିତରେ ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜା ଇଏ ଗୋଟେ ନିଆରା ଥାଏ। ଏବଂ ଆମେ ଯେଉଁଭଳି ଭାବରେ ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଦେଖନ୍ତୁ ମହିଳାମାନେ ସେପଟେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଏପଟେ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ଗୋଟେ ନିହାତି କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି।
କୁହାଯାଇଛି ମାସାନାମ ମାର୍ଗଶିରଶ୍ମି, ମହାପ୍ରଭୁ ନିଜେ ହେଉଛନ୍ତି ମାସ ଭିତରେ ମାର୍ଗଶିରଶ୍ମି। ସେଥିପାଇଁ ମାର୍ଗଶିର ମାସର ଏଇଭଳି ଯେଉଁ ଆଜିର ଗୁରୁବାର ଅଷ୍ଟମୀ ପଡ଼ିବା ପରେ, ପ୍ରଥମାଷ୍ଟମୀ ପଡ଼ିବା ପରେ ଆଜି ପ୍ରଥମ ପାଳି ବୋଲି କୁହାଯାଇଛି। ଏଇ ପ୍ରଥମ ପାଳିରେ ଗୁରୁବାରରେ ମହାଲକ୍ଷ୍ମୀଙ୍କର ବ୍ରତ ସ୍ୱତନ୍ତ୍ର ଭାବରେ ହୋଇଥାଏ। ଏ ବ୍ରତରେ ସ୍ୱତନ୍ତ୍ର ଭାବରେ ସମସ୍ତେ ପାଠ କରିଥାନ୍ତି। ଏ ପାଠର ସ୍ୱତନ୍ତ୍ରତା ଏଇଥିପାଇଁ ଯେ କି ବଳରାମ ଦାସ ଲେଖିଥିବା ଲକ୍ଷ୍ମୀ ପୁରାଣକୁ ପାଠ କରି ସମସ୍ତେ ସେଇ ଲକ୍ଷ୍ମୀଙ୍କର ବ୍ରତ କରିଥାନ୍ତି, ଯାହାକି କୁହାଯାଇଛି 56 କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ନାୟିକା, ସେ ହେଉଛନ୍ତି ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଦେଲେ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ସମସ୍ତ ପ୍ରକାର ସମ୍ପତ୍ତି ପ୍ରାପ୍ତି ହୋଇଯାଇଥାଏ। ୟାସା ପଦ୍ମାಂ ସନସ୍ତା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ସମସ୍ତ ପ୍ରକାର ମାଙ୍ଗଲ୍ୟତା ବୃଦ୍ଧି ହୋଇଥାଏ ଗୁରୁବାରରେ ଯିଏ ମାଣବସା ଗୁରୁବାରରେ। ଆଜି କୁହାଯାଇଛି ମାର୍ଗଶିର ମାସ, ତା ସହିତ ପ୍ରଥମ ପାଳିର ଆପଣ ଦର୍ଶନ କରୁଛନ୍ତି କଣ, ସମସ୍ତେ ପାଠ କରୁଛନ୍ତି ଗୁରୁବାରର ସେଇ ମହାଲକ୍ଷ୍ମୀଙ୍କର ବ୍ରତ। ଏଇ ମହାଲକ୍ଷ୍ମୀଙ୍କର ବହିକୁ, ଯାହାକି ମହାଲକ୍ଷ୍ମୀଙ୍କର ଏଇ ଉପାସନାକୁ କୁହାଯାଇଛି। କାହିଁକି ନା କୁହାଯାଇଛି କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। ଏଇ ନୀଳଗିରିରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ବାସ। ଆଉ ସତ ତଥାପି ସମ୍ପୂର୍ଣ୍ଣ ଭାବରେ ଗୁରୁବାରର ଶ୍ରେଷ୍ଠତା ଏଥିପାଇଁ ଏଇ ଗୁରୁବାରରେ ସଦା ସର୍ବଦା ମହାଲକ୍ଷ୍ମୀଙ୍କର ବାର ବୋଲି କୁହାଯାଇଥାଏ। ଯେପରି ଭାବରେ ସୋମବାରରେ ପାଠକ, ସୋମବାରରେ ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କୁ ପୂଜା କରାଯାଇଥାଏ, ସେହିଭଳି ଭାବରେ ଗୁରୁବାରରେ ମଧ୍ୟ ସେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏ ମହାଲକ୍ଷ୍ମୀଙ୍କୁ ପୂଜା କରି ଯେ ଧନ ସମ୍ପତ୍ତି କାମନା କରିଥାନ୍ତି, ସେ ମଧ୍ୟ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଏହି ଧନ ସମ୍ପତ୍ତି ପ୍ରାପ୍ତି ପାଇଁ କୁହାଯାଇଛି ମହାଲକ୍ଷ୍ମୀଙ୍କର ବ୍ରତ ଗୁରୁବାର ଦିନେ ଯିଏ କରିଥାନ୍ତି, ତାଙ୍କର ଅଧର୍ମକୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ଅଧର୍ମ ଥିଲେ ମଧ୍ୟ, ଯେତେ ଅଧର୍ମ କରିଥିଲେ ମଧ୍ୟ ମହାଲକ୍ଷ୍ମୀଙ୍କର ବ୍ରତ କରିଥିବା ଦ୍ୱାରା ସେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। କାହିଁକି ନା ଏଇଭଳି ଭାବରେ ସିଆ ଚଣ୍ଡାଳିନୀ ମଧ୍ୟ ଏଇ ବ୍ରତ କରିବା ଫଳରେ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧନଧାନ୍ୟ ପୂର୍ଣ୍ଣ ହୋଇଯାଇଥିଲା। ଆଉ ନ କରିବା ଦ୍ୱାରା ମଧ୍ୟ ଯେ କି ଯିଏ ଥିଲେ କଣ ସବୁ ଥିଲେ, ସବୁ ଥାଇ ମଧ୍ୟ, ସମ୍ପତ୍ତିର ଥାଇ ମଧ୍ୟ ସେ ସାହୁକାରର ସମ୍ପୂର୍ଣ୍ଣ ସେ ନ କରିବା ଦ୍ୱାରା, ଅଭିମାନନା କରିବା, ଅବମାନନା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର ବ୍ରତ ତାର ମଧ୍ୟ ସମସ୍ତ ଧନ ସମ୍ପତ୍ତି ମଧ୍ୟ ସବୁକିଛି ନଷ୍ଟ।
ହୋଇଯାଇଥିଲା ବୋଲି ତାର ମଧ୍ୟ ପ୍ରମାଣ ମିଳିଥାଏ। ଆଉ ଗୁରୁବାରରେ ଯାକି ବିଧି ବ୍ୟବସ୍ଥାର ସହିତ, ସେଇ ବିଧି ବ୍ୟବସ୍ଥାର ସହିତ ଏଇ ଗୁରୁବାରରେ ଯେ ବ୍ରତ କରିଥାଏ, ଏଇ ବିଧି ବ୍ୟବସ୍ଥା ପାଇଁ ମଧ୍ୟ ପ୍ରଥମେ ଚିତା ଗୋମୟରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାରଟିଏ ଲିପାଯାଏ ଆଉ ଘର ବାହାର ଲିପା ଯାଇଥାଏ, ତାପରେ ଚିତା ପଡ଼ିଥାଏ। ଏ ଚିତା ହେଉଛନ୍ତି ମହାଲକ୍ଷ୍ମୀଙ୍କର ସଦୃଶ୍ୟ ବୋଲି କୁହାଯାଇଛି, କାହିଁକି ନା ଏ ଲକ୍ଷ୍ମୀଙ୍କର ସମସ୍ତ ପାଦ ଚିହ୍ନ କଟାଯାଇଥାଏ, ମହାଲକ୍ଷ୍ମୀଙ୍କର ପଦ ଚିହ୍ନ ମଧ୍ୟ କଟାଯାଇଥାଏ, ପଦ୍ମ ଫୁଲ ମଧ୍ୟ କଟାଯାଇଥାଏ। ଆଉ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି ଧାନ କେଣ୍ଡା।
ଆଜିର ଦିନରେ ଝୋଟିକୁ ବେଶ ପ୍ରାଧାନ୍ୟ ଦିଆଯାଇଥାଏ। ଯେଉଁ ଘରର ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରାଯାଇଥାଏ, ସେ ସମୟରେ ଦ୍ୱାର ବନ୍ଧରେ ମଧ୍ୟ ଝୋଟିକୁ ବେଶ ପ୍ରାଧାନ୍ୟ ଦିଆଯାଇଥାଏ।
ନିଶ୍ଚିତ ଭାବରେ ସେଇ ମହାଲକ୍ଷ୍ମୀଙ୍କର ଜିନିଷ ଯାହାକି ଧାନ, ଧାନରୁ କୁଟିକି ଚାଉଳ, ଚାଉଳରୁ କୁଟିକି ସମ୍ପୂର୍ଣ୍ଣ ଭାବରେ ଆଣ ପ୍ରସ୍ତୁତ କରିଥାନ୍ତି ପିଠଉ। ସେଇ ପିଠଉରେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି, ଭଲ ଭାବରେ ଚିତ୍ରିତ କରିଥାନ୍ତି ମହାଲକ୍ଷ୍ମୀଙ୍କର ଚିତ୍ର। ମହାଲକ୍ଷ୍ମୀ ଯାହାଠାରୁ ସମ୍ପତ୍ତି ସବୁ କିଛି ଦାଣ୍ଡେ ଦାଣ୍ଡେ ଯାଉଥିଲେ, ଲକ୍ଷ୍ମୀ ପାଟରାଣୀ ଦେଖିଲେ, ସେ କ'ଣ ଦେଖିଲେ? ପଦ୍ମ ଫୁଲରେ ଭାରି ସରଦା, ସେଇ ପଦ୍ମ ଫୁଲକୁ ସେଇଥିପାଇଁ ସମସ୍ତେ ଚିତ୍ରିତ କରିଦିଅନ୍ତି। ପଦ୍ମ ଫୁଲ କାଟିବାର ମହତ୍ଵ ହେଲା ମହାଲକ୍ଷ୍ମୀଙ୍କର ଶ୍ରଦ୍ଧା ବଢିବ। ସେଇ ଶ୍ରଦ୍ଧା ବଢିବା ଦ୍ୱାରା ସେଇ ଯାହା ଘରେ ଶ୍ରଦ୍ଧା, ଯାହା ପରେ ମହାଲକ୍ଷ୍ମୀଙ୍କର ସେଇ ସମ୍ପତ୍ତି ଥାଏ, ଯାହା ମହାଲକ୍ଷ୍ମୀଙ୍କର ସେଇ ଚିତା କାଟି ଦିଅନ୍ତି, ତାରି ଘରକୁ ହିଁ ମହାଲକ୍ଷ୍ମୀ ବିଜେ କରିଥାନ୍ତି ବୋଲି ପ୍ରମାଣ ମଧ୍ୟ ସେଇ ପୁରାଣରେ ମଧ୍ୟ, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା
ଫେରିବା। ଦେଖନ୍ତୁ, ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଗୁରୁବାରରେ ସେମାନେ ଚେଷ୍ଟା କରିବା। ଆଜି ଗୁରୁବାର ରହିଛି, କ'ଣ କ'ଣ ସକାଳୁ ପୂଜା ଅର୍ଚ୍ଚନା କରନ୍ତି? ଆଜି ମାର୍ଗଶିର ମାସ ଗୁରୁବାରରେ କ'ଣ କ'ଣ ପୂଜା ଅର୍ଚ୍ଚନା କରନ୍ତି?
ମାଙ୍କର ପୂଜା ହବ ବୋଲି ରାତିରୁ ନିଦ ନାହିଁ। ରାତି 3ଟାରୁ ମନ ପ୍ରଫୁଲ୍ଲ ରହିଛି ପୁରା। ରାତି 3ଟାରୁ ଉଠି ପୂଜାପୂଜି ସାରିକିରି ଭୋଗ ସବୁ ବାଳ ଭୋଗ ସବୁ କରିକିରି, ଆଉ ଆମର ହଠାତ୍ ଏମିତି ଫୋନ୍ ଆସିଲା, ସବୁ ସଜଡ଼ା ସଜଡ଼ି କରିଥିଲି। ମାଙ୍କର କରୁଣା ଅଛି, ସେଥିପାଇଁ ଆସିଲୁ। ଆଉ
ନିହାତି ମୋ ସହିତ ମଧ୍ୟ ମନ୍ଦିରର ପୂଜାରୀ ଅଛନ୍ତି। ଆଜି ସ୍ୱତନ୍ତ୍ର ପୂଜା ନୀତି କ'ଣ ଥାଏ? ମାର୍ଗଶିର ମାସ ଗୁରୁବାର ଯେହେତୁ ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି, ଏଠି ପୂଜା ଅର୍ଚ୍ଚନା କ'ଣ ଥାଏ?
ସକାଳୁ 4:30ରେ ମନ୍ଦିର ଖୋଲା ହେଲା, ମଙ୍ଗଳ ଆଳତି କରାହେଲା, ମାଆଙ୍କର ସ୍ନାନ କରାହେଲା, ତାପରେ ବେଶ ମାଆଙ୍କର କରାହେଲା। ବେଶ ପରେ ଲୋକମାନେ ଭୋଗରାଗ କଲେ। ଏଇଟା ମାର୍ଗଶିର ଗୁରୁବାର, ତେଣୁ ମାଆଙ୍କର ଏଇ ଦିନ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ।
ସଂଗ୍ରାମ ଆଲୋଚନା କରୁଥିଲେ। ଦେଖନ୍ତୁ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଖେଳି ଯାଇଛି। କହିବା ଗୋଟେ ପଟେ ମହାଲକ୍ଷ୍ମୀଙ୍କ ପୁରାଣ ପଢ଼ାଯାଉଛି ଏବଂ ଆଉ କିଛି ମଧ୍ୟ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ସକାଳୁ କ'ଣ କ'ଣ ନିତ୍ୟକର୍ମ କରିକି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ସକାଳୁ?
ସକାଳୁ ପ୍ରଥମେ ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜା ପ୍ରଥମେ ହେଲା, ମାଙ୍କ ପାଖରେ ଭୋଗରାଗ କରି ତାପରେ ଆମେ ଏଠିକି ଆସିଲୁ।
ଦୁଇ ପଦ ପଢ଼ିବେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁଙ୍କ ଘରଣୀ, ନମସ୍ତେ ମଙ୍ଗଳା ମାଗୋ ବାନ୍ତି ଦୟାବତୀ ସାଗର।
ସଂଗ୍ରାମ, ଦେଖନ୍ତୁ ଯେ କିଭଳି ଭାବରେ ଆଜି ମହିଳାମାନେ ତାଙ୍କର ବ୍ରତ ଧରିଛନ୍ତି ଏବଂ ମାର୍ଗଶିର ମାସର ଇଏ ରହିଛି ଦ୍ୱିତୀୟ ଗୁରୁବାର ରହିଛି, ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ମଧ୍ୟ ବିଭିନ୍ନ ଲକ୍ଷ୍ମୀଙ୍କ ମନ୍ଦିରରେ। ଏବଂ ଆଉ କିଛି ମଧ୍ୟ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି। ସୌମ୍ୟକାନ୍ତ, ଆମେ ଦେଖୁଥିଲେ ମା ମାନଙ୍କର ବିଶେଷ ଆଜିର ଦିନକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ମହାଲକ୍ଷ୍ମୀ ମନ୍ଦିରରେ।
ଯେପରି ଭାବରେ ମହାଲକ୍ଷ୍ମୀଙ୍କର ବ୍ରତ ହିଁ ମହାମାନେ ବେଶୀ କରିଥାନ୍ତି, କାରଣ ହେଉଛନ୍ତି କ'ଣ, ଲକ୍ଷ୍ମୀ ସ୍ୱରୂପା ବୋଲି ତାଙ୍କୁ କୁହାଯାଇଥାଏ। ସେଥିପାଇଁ ଲକ୍ଷ୍ମୀ ସ୍ୱରୂପା ହେଇଥିବା ଦ୍ୱାରା ଲକ୍ଷ୍ମୀଙ୍କୁ ଅର୍ଚ୍ଚନା ପୂଜନ ଏଇ ଗୁରୁବାର ବ୍ରତରେ ସମସ୍ତେ ନିପୁଣ ଥାନ୍ତି। ଘର ଦ୍ୱାରକୁ ସଫାସୁତୁରା କରି ଭଲ ଭାବରେ ମଧ୍ୟ ଚିତା କାଟି ମଧ୍ୟ ଆଉ କ'ଣ କରିଥାନ୍ତି, ଭଲ ଭାବରେ ଭଲ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ସକାଳ ନ ହଉଣୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ପାଠ କରିଥାନ୍ତି। ସେଇ ଲକ୍ଷ୍ମୀ ପୁରାଣ ବ୍ରତ ମଧ୍ୟ ପାଠ କରି ମହାଲକ୍ଷ୍ମୀକୁ ପ୍ରୀତ କରିଥାନ୍ତି। ଯାହାକି କୁହାଯାଇଛି ଇନ୍ଦ୍ର ମଧ୍ୟ ଯେତେବେଳେ ଇନ୍ଦ୍ର ପଦ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପଳେଇ ଯାଇଥିଲା, ସେ ମଧ୍ୟ ସ୍ତୁତି କରିଥିଲେ। ଇନ୍ଦ୍ରଙ୍କର ସ୍ତୁତି ମଧ୍ୟ ସ୍ୱତନ୍ତ୍ର ଭାବରେ ସେଇ ମହାଲକ୍ଷ୍ମୀଙ୍କର ସ୍ତୁତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଇନ୍ଦ୍ର ସ୍ୱତନ୍ତ୍ର ଭାବରେ ଯେ ଇନ୍ଦ୍ର ଦେବାଦିଦେବ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହେବା ପାଇଁ ଆଉ ମହାଲକ୍ଷ୍ମୀକୁ ପାଇବା ପାଇଁ ସେ ମଧ୍ୟ ଉପାସନା କରିଥିଲେ। ଆଉ ଏଠାରେ ମଧ୍ୟ ସେଇଭଳି ଭାବରେ ଏ ଓଡ଼ିଶାରେ ଏକ ପରମ୍ପରା, ଉତ୍କଳରେ ଏକ ପରମ୍ପରା, ଏଇ ମାର୍ଗଶିର ମାସ ଆସିଗଲେ ସମସ୍ତଙ୍କର ଗାଁ ଗହଳି ଆଉ ଘର ଦ୍ୱାର ମଧ୍ୟ।
ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିଦିଅନ୍ତି। ଘର ଦ୍ୱାର ମଧ୍ୟ ଲକ୍ଷ୍ମୀ ଭଳି ଦେଖାଯାଇଥାଏ। ଆଉ ଘରର ଦ୍ୱାର ଯେପରି ଭାବରେ ଲକ୍ଷ୍ମୀ ପ୍ରତିମାଙ୍କର ପଦଚିହ୍ନ ପଡ଼ିଥାଏ।
ନିଶ୍ଚିତ ଭାବେ ଆମେ କନକରୁ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ମହାଲକ୍ଷ୍ମୀ ଗୁରୁବାର ହେଇଛି, ମହାମନ୍ତ୍ର ରହିଛି ମହାଲକ୍ଷ୍ମୀଙ୍କର।
ନିଶ୍ଚିତ ଭାବେ କିଛି ନହେଲେ ମଧ୍ୟ ମହାଲକ୍ଷ୍ମୀଙ୍କର ବ୍ରତ କରୁଥିବା ସମସ୍ତେ ଶ୍ରୀ ଶ୍ରୀୟೈ ନମଃ ମହାଲକ୍ଷ୍ମୀଙ୍କର ସେଇ ଭାବରେ ପାଠ କରିପାରିବେ। ନହେଲେ ଇନ୍ଦ୍ରକୃତ ସମ୍ପୂର୍ଣ୍ଣ ଭାବରେ ଦେଖି ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ, ନମସ୍ତେସ୍ତୁ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସେ ମହାଲକ୍ଷ୍ମୀଙ୍କର ସ୍ତୋତ୍ରକୁ ପାଠ କରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରୀତ କରିପାରିବେ। ପୁରୁଷ ମଧ୍ୟ ପାଠ କରିପାରିବେ, ନାରୀ ମଧ୍ୟ ପାଠ କରିପାରିବେ, ପିଲାମାନେ ମଧ୍ୟ ପାଠ କରିପାରିବେ। ଯିଏ ମଧ୍ୟ ବାଣିଜ୍ୟ କରୁଛନ୍ତି ସିଏ ମଧ୍ୟ ଏହି ସ୍ତୋତ୍ରକୁ ପାଠ କରିବା ଦ୍ୱାରା ତାଙ୍କର ବାଣିଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆହୁରି ବୃଦ୍ଧି ହୋଇଥାଏ। ଆଉ ଯିଏ ବି ମଧ୍ୟ ଚାକିରିରେ ଉନ୍ନତି ପାଇଁ ମଧ୍ୟ ସିଏ ଯଦି ମହାଲକ୍ଷ୍ମୀଙ୍କୁ ଆଜି ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି ଶୁକ୍ଳ ପୁଷ୍ପ ଦ୍ୱାରା, ଆଜି ମଧ୍ୟ ଆଉ ଦେଖି କୁହାଯାଇଛି ହଳଦିଆ ଫୁଲ ଆଉ ଶୁକ୍ଳ ପୁଷ୍ପ ଇଏ ହେଉଛନ୍ତି ମହାପ୍ରଭୁଙ୍କର ମହାଦେବୀଙ୍କର ପ୍ରିୟ। ଆହୁରି ଯଦି ମିଳିଲା ପଦ୍ମ ଫୁଲ ଯଦି ମିଳିଲା ତାହେଲେ ଆହୁରି ମଧ୍ୟ ସିଏ ଭଲ ଭାବରେ ସେ, କାହିଁକି ନା ପଦ୍ମେ ପଦ୍ମାଳୟା କୁହାଯାଇଛି, ପଦ୍ମରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା, ସେଥିପାଇଁ ପଦ୍ମ ପୁଷ୍ପଟିଏ ଦେଇ ଯଦି ଅର୍ଚ୍ଚନା କରାଯାଏ।
ନିଶ୍ଚୟ ସଂଗ୍ରାମ, ଆମେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଲକ୍ଷ୍ମୀଙ୍କ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର ମହାଲକ୍ଷ୍ମୀଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ଯେଉଁ ଛୋଟ ବଡ଼ ମନ୍ଦିର ରହିଛି ସେଠି ମଧ୍ୟ ଆଜି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଯାହାକୁ ନେଇକି ଆଜି ବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ସଂଗ୍ରାମ।